ଜଣେ ଯୁବତୀଙ୍କୁ ଗର୍ଭବତୀ କରି ଯୁବକ ଫେରାର। ଜଗତସିଂହପୁର ତିର୍ତ୍ତୋଲର କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଅଭିଯୁକ୍ତ ଯୁବକଙ୍କର ଘର କନିମୂଳ ପଞ୍ଚାୟତ ନବୀନାବାଗ ଗାଁରେ। ସମ୍ପୃକ୍ତ ଯୁବକ ଜଣକ ଭଲ ପାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ଯୁବତୀ ଗର୍ଭବତୀ ହେବା ପରେ କାହାରିକୁ ନ କହିବା ପାଇଁ ଚାପ ପକାଇଥିଲେ। ଏପରିକି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବାକୁ ମଧ୍ୟ ଧମକ ଦେଇଥିଲେ। ପରିବାର ଲୋକେ ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି। କୃଷ୍ଣାନନ୍ଦପୁର ଥାନା ପୋଲିସ ଅଭିଯୁକ୍ତ ଯୁବକକୁ ଖୋଜାଖୋଜି କରୁଛି। ଜଣେ ଯୁବତୀଙ୍କୁ ଗର୍ଭବତୀ କରି ଯୁବକ ଫେରାର। ଜଗତସିଂହପୁର ତିର୍ତ୍ତୋଲର କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଅଭିଯୁକ୍ତ ଯୁବକଙ୍କର ଘର କନିମୂଳ ପଞ୍ଚାୟତ ନବୀନାବାଗ ଗାଁରେ। ସମ୍ପୃକ୍ତ ଯୁବକ ଜଣକ ଭଲ ପାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ଯୁବତୀ ଗର୍ଭବତୀ ହେବା ପରେ କାହାରିକୁ ନ କହିବା ପାଇଁ ଚାପ ପକାଇଥିଲେ। ଏପରିକି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବାକୁ ମଧ୍ୟ ଧମକ ଦେଇଥିଲେ। ପରିବାର ଲୋକେ ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି। କୃଷ୍ଣାନନ୍ଦପୁର ଥାନା ପୋଲିସ ଅଭିଯୁକ୍ତ ଯୁବକକୁ ଖୋଜାଖୋଜି କରୁଛି। ଜଣେ ଯୁବତୀଙ୍କୁ ଗର୍ଭବତୀ କରି ଯୁବକ ଫେରାର। ଜଗତସିଂହପୁର ତିର୍ତ୍ତୋଲର କୃଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଅଭିଯୁକ୍ତ ଯୁବକଙ୍କର ଘର କନିମୂଳ ପଞ୍ଚାୟତ ନବୀନାବାଗ ଗାଁରେ। ସମ୍ପୃକ୍ତ ଯୁବକ ଜଣକ ଭଲ ପାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ଯୁବତୀ ଗର୍ଭବତୀ ହେବା ପରେ କାହାରିକୁ ନ କହିବା ପାଇଁ ଚାପ ପକାଇଥିଲେ। ଏପରିକି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିବାକୁ ମଧ୍ୟ ଧମକ ଦେଇଥିଲେ। ପରିବାର ଲୋକେ ଥାନାରେ ଏ ସମ୍ପର୍କରେ ଏତଲା ଦେଇଛନ୍ତି। କୃଷ୍ଣାନନ୍ଦପୁର ଥାନା ପୋଲିସ ଅଭିଯୁକ୍ତ ଯୁବକକୁ ଖୋଜାଖୋଜି କରୁଛି।